ସମୟ ହେଇଛି 5ଟା। ପୂର୍ବ ଆକାଶଟା ଦେଖୁଛନ୍ତି ନା, ପୁରା ନାଲି ନାଲି ହେଇକି। ଆଜିର ଦିନଟା ବହୁତ ବଢ଼ିଆ ଦେଖାଯାଉଛି। ସବୁବେଳେ ଭଳି ବୋଉ ରହିଛି ଆଗରେ, ମୁଁ ରହିଛି ପଛରେ। ତ ଚାଲନ୍ତୁ ଫଟାଫଟ ବୋଉ ପାଖକୁ ଯିବା।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ମୁଁ ଉର୍ମିଳା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 5ଟା 21। ସୂର୍ଯ୍ୟଦେବ ତ ବାହାରି ନାହାନ୍ତି, ତଥାପି ଏଇ ସମୟଟା ବହୁତ ବଢ଼ିଆ ଲାଗୁଛି।
ଯେତିକି ଦୂର ଆଇଲା, ଆଉ ଥରେ ସେତିକି ଦୂର ଯିବାର ଅଛି।
ହଁ, ଆଉ ଏତି ଏବେ ହେଲାଣି 3 କିଲୋମିଟର ନା? 3 କିଲୋମିଟର ହେଲାଣି ନା?
ହଁ, ପୁରା 3 ତ।
3 ହେଇଗଲା, ଏତିକିରେ 3 ଆସୁଛି।
ନାଇଁ ଲୋ, ଏଇଟା 1.5 କିଲୋମିଟର, 1.5 କିଲୋମିଟର।
କେତେ ସକାଳୁ ସକାଳୁ ଆଜି ଆମେ ଆସିଛୁ ମର୍ଣ୍ଣିଂ ୱାକ୍ ପାଇଁ, ଆଉ ସେଥିପାଇଁ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ସକାଳୁ ସକାଳୁ। ଓହୋ, କ'ଣ କହିଲୁ?
ପଳାଶ ଫୁଲଟି ଦେଖ କେଡ଼େ ମନୋହର। ବାସ ନାହିଁ ତାହାର ଯେ ନ ପାଏ ଆଦର। ଟାଙ୍ଗି ଫୁଲ ଯୋଉ ବୋଲୁଛି।
ଆଉ ସେଇଟାକୁ ପଳାଶ କହୁଛନ୍ତି କି?
କିଟା କି?
ହେଲେ ବାଟରେ ଏକା ରହିଛି। ଧାଇଁକି ଆସିଲେ ମଧ୍ୟ ଦେଖୁଛନ୍ତି ନା, ମୋ ବୋଉ କେତେ ଆଗରେ ରହିଛି, ମୁଁ ରହିଛି ପଛରେ। ଧାଇଁ ଧାଇଁ ଏତେ ସମୟ ପରେ ବୋଉକୁ ଏଇଠି ଦେଖାହେଲା। ଘରଠାରୁ ଏଇଠି ପ୍ରାୟ 3 କିଲୋମିଟର ହେବ। ଏତେ ପର୍ଯ୍ୟନ୍ତ ଆମେ ମର୍ଣ୍ଣିଂ ୱାକ୍ ଆସିଛୁ। ଚାଲନ୍ତୁ ଯିବା। ଏଇ ସମୟଟା ଆଜି ବହୁତ ବଢ଼ିଆ ଲାଗୁଛି। ଦେଖୁଛନ୍ତି ଆକାଶଟା କେତେ ବଢ଼ିଆ, ଯେମିତିକି ସମୁଦ୍ରରେ ଲହଡ଼ି ଖେଳିଲା ଭଳି। ତା ସହିତ ଆକାଶରେ ଜହ୍ନ ବି ଦେଖାଯାଉଛି। ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଆଉ କେତେ ଦୂର ପର୍ଯ୍ୟନ୍ତ ଆମେ ମର୍ଣ୍ଣିଂ ୱାକ୍ ଆସୁଛୁ। ତ ଚାଲନ୍ତୁ ଫଟାଫଟ ମର୍ଣ୍ଣିଂ ୱାକ୍ ସାରି ଘରକୁ ଯିବା। ବୋ ହେଲେ କରିଦେ, ହେଲେ କରିଦେ ପଡ଼ା।
ହ୍ୟାଲୋ।
ଆଉ ଆସିବା ଯୋଗୁଁ ଆଜିକାଲି ବହୁତ ନିଦ ହେଉଛି। ଆଗରୁ ସେମିତି ନିଦ ହେଉନଥିଲା। ଦିନରେ ଖାଇସାରିକି ଶୋଇପଡ଼ୁଛୁ ତ ସନ୍ଧ୍ୟା ହେବାର ମଧ୍ୟ ଜଣାପଡ଼ୁନି। ଆଉ ଚାଲନ୍ତୁ, ଆମର ତ ମର୍ଣ୍ଣିଂ ୱାକ୍ ହେଇଗଲା, ଯିବା। ଏପଟୁ ଆସିବା ଯୋଗୁଁ ଦେଖନ୍ତୁ ଜାମୁକୋଳି ଗୁଡ଼ାକ ମିଳିଲା। ଜାମୁକୋଳି ନା ଡାଇବେଟିସ୍ ପାଇଁ ରାମବାଣ ଔଷଧ ଭଳି କାମ କରେ। ବହୁତ କେତେ ଆଗକୁ ପଳେଇଗଲାଣି। ଚାଲନ୍ତୁ ଯିବା। ବହୁତ ସବୁଦିନେ ମର୍ଣ୍ଣିଂ ୱାକ୍ କରିବା ଯୋଗୁଁ ତା ସହିତ ତ ମୁଁ କେବେ ବି ଟକ୍କର ଦେଇପାରିନି। ମୁଁ ଏପଟ ଜାମୁକୋଳି ଖୋଜିବା ଭିତରେ ବହୁତ ସେପଟକୁ ପଳେଇଲାଣି। ଏପଟେ ଆସିଲେ ନା ବହୁତ ବଢ଼ିଆ ଲାଗେ, କାହିଁକି ନା ଏଇ ଯେଉଁ ରାସ୍ତା କଡ଼ରେ ଦେଖୁଛନ୍ତି ବହୁତ ବଢ଼ିଆ ହଳଦିଆ ହଳଦିଆ କଲର୍ର ଫୁଲ ଗୁଡ଼ା ରହିଛି। ଅରଖ ଫୁଲ ଗୁଡ଼ା ତୋଳିବା ପାଇଁ ଲାଗିଥିଲା, ଆଉ ସେଥିପାଇଁ ମୁଁ ଦେଖନ୍ତୁ ତାକୁ ପଛରେ ପକାଇ ଦେଇକି ଆସିଲି ଆଗରେ। ସମୟ ମଧ୍ୟ ହେଲାଣି। ସକାଳେ ତ ଦେଖିଥିଲେ କେତେ ବଢ଼ିଆ ଦେଖାଯାଉଥିଲା। ଏବେ ଦେଖନ୍ତୁ ମେଘ ପୁରା ଅନ୍ଧାରିଆ କରିସାରିଲାଣି। ସୂର୍ଯ୍ୟଦେବ ମେଘ ଆଢ଼ୁଆଳରେ ଲୁଚିଗଲେଣି। ଆଉ ଏତେ ଦୂର ଆସିଲା ହେଲେ ତ ପ୍ରବଳ ହେଉଛି। ହେଲେ ମଧ୍ୟ ଦେଖନ୍ତୁ ମୋ ବୋଉ କେତେ ଆଗରେ ଫଟାଫଟ ଚାଲିଛି। ସେପଟୁ କିନ୍ତୁ ଅଲଗା ପୁରା ସୂର୍ଯ୍ୟକିରଣ ପଡ଼ୁଛି, ତା ସହିତ ମେଘ ଖଣ୍ଡ ଗୁଡ଼ାକ ଭାସି ବୁଲିବା ଯୋଗୁଁ କେତେ ବଢ଼ିଆ ଲାଗୁଛି। ଆଉ ଦେଖୁଛନ୍ତି ନା ମୋ ବୋଉ କେତେ ଫଟାଫଟ ସେତେ ଦୂର ଆଗକୁ ପଳେଇଲା। ଗାଁ ପାଖରେ ଭିଉଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆମର ସେପଟକୁ ରହିଛି ମୋଟି ନାନୀ ଘର ଜମି, ଆଉ ଏପଟେ ଆଉ ଜଣଙ୍କର ଜମି। କେତେ ବଢ଼ିଆ ଦେଖାଯାଉଛି। ଫସଲ ତ ପାଚିବା ଉପରେ। ଆଉ ସେପଟକୁ ଦେଖନ୍ତୁ ମନ୍ଦିର ପଟ, ମେଘ ଖଣ୍ଡ ଗୁଡ଼ା ପୁରା ଲାଗି ରହିଛି, କେତେ ବଢ଼ିଆ ଦେଖାଯାଉଛି। ଏପଟକୁ ଦେଖୁଛନ୍ତି ନା, ମୋଟି ନାନୀ ପକ୍ଷୀ ଗୁଡ଼ାକ ଅଡ଼େଇବା ଲାଗିଛି। ଏ ଛୋଟ ଛୋଟ ପକ୍ଷୀ ଗୁଡ଼ା ଦେଖନ୍ତୁ ପୁରା ହଇରାଣ କରୁଛନ୍ତି। ସେଥିପାଇଁ ଦିନ ସାରା ମୋଟି ନାନୀ ଦାଦା ସେପଟକୁ ରହିଛନ୍ତି। ଡ୍ରୋନ୍ କ୍ୟାମେରା ଥାନ୍ତା ନା, ବହୁତ ବଢ଼ିଆରେ ଆଜି ଭିଡ଼ିଓଟା ହେଇଥାନ୍ତା। ତାପରେ ସେପଟ ଦେଖୁଛନ୍ତି ନା, ସୂର୍ଯ୍ୟ କିରଣ ପଡ଼ୁଛି, କେତେ ବଢ଼ିଆ ଦେଖାଯାଉଛି। ତା ସହିତ ସେପଟ ଯେଉଁ ମେଘ ଖଣ୍ଡ ଗୁଡ଼ା ଭାସୁଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ବହୁତ କେତେ ଆଗରୁ ପଳେଇଲାଣି, ମୁଁ ରହିଯାଇଛି ପଛରେ। ପଛପଟେ ଦେଖୁଛନ୍ତି ନା, ଧାନ କ୍ଷେତ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି।
ଲୁଗା ଗୁଡ଼ାକ ସଫା କରିବା ଭିତରେ ବୋଉ ମୋତେ ରୋଷେଇ କରିବା ପାଇଁ କହିଦେଇକି ମନ୍ଦିରକୁ ଚାଲିଗଲା, କାହିଁକିନା ଆଜି ଗୋଟେ ପୂଜା ଅଛି। ସେପଟରୁ ଆସିଲେ ଖାଇବ। କାଲି ଯେଉଁ ବର୍ଷା ହେଇଥିଲା, କାଲି ବର୍ଷା ହେବା ଯୋଗୁଁ ମୋ ଗାଁଟା ତ ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ପ୍ରଥମେ ମୋ ଗାଁ ଆଡ଼େ ଟିକେ ଦୃଷ୍ଟି ପକାଇ ନେବା। ଦେଖିଲେ ନା, ଆଜି ଆକାଶ ଯେମିତିକି ଆଇସ୍କ୍ରିମ୍ ଖଣ୍ଡ ଗୁଡ଼ା ଭାସିଲା ଭଳି କେତେ ବଢ଼ିଆ ଦେଖାଯାଉଛି। ଆଉ ଏଠିକୁ ଆସିଲା ପୂର୍ବରୁ ପନିପରିବା ଗୁଡ଼ା ତ କାଟି ଦେଇଛି। ତ ଚାଲନ୍ତୁ, ରୋଷେଇ ଆରମ୍ଭ କରିବା।
ରୋଷେଇ ମଧ୍ୟ ରହିଛି। ଆଜି ମୁଁ କରିବି ଅଲଡ଼ି ଭଜା, ତାପରେ ପୋଟଳ ଆଳୁ ଗାଜରର ମିକ୍ସ ତରକାରୀଟି କରିବା। ତ ଚାଲନ୍ତୁ, ରୋଷେଇ ଆରମ୍ଭ କରିବା।
ଚୁଲା ଲଗେଇଦେଲି, ସେପଟ ଭାତ ପାଇଁ ରସଡ଼ି ବସିଛି, ଆଉ ସେପଟ କରିବା ତରକାରୀ। ଅନ୍ଧାର ତ ଏତେ ଜଣାପଡ଼ୁନି। ତ ଚାଲନ୍ତୁ, ପ୍ରଥମେ ଏଇ ଯେଉଁ ଇଏକୁ ଟିକେ ଭାଜିଦେବା। ଅନ୍ଧାର ଏତେ ଜଣାପଡ଼ୁନି, ତ କିଛି ନାହିଁ, ତେଲ ଟିକେ ପକାଇ ଦେଇଛି, ଭାଜିଦେବା। ଆଜି ତ ବିନା ପିଆଜ ରସୁଣରେ ଆଜିର ରୋଷେଇ। ତ ଦେଖିବା, ଏପଟ ଦେଖନ୍ତୁ, ପାଣି ମଧ୍ୟ ଗରମ ହେଲାଣି। ପାଣି ଫୁଟି ଆସିଲାଣି, ଚାଲନ୍ତୁ ଚାଉଳଟା ପକାଇଦେବା। ଆଜି ଖରାବେଳ ସମୟଟାରେ କରେଣ୍ଟ ନାହିଁ, ନଚେତ ଆପଣମାନେ ଦେଖିଥାନ୍ତେ ମୁଁ ଆଜି କେମିତି ରୋଷେଇ କରିଛି। କାହିଁକିନା ବୋଉ ମନ୍ଦିର ଯାଇଛି, ସେଥିପାଇଁ ଆଜି ଯାହା ବି ରୋଷେଇ ହେବ ବିନା ପିଆଜ ରସୁଣରେ, ବିନା ପିଆଜ। ସେ ଭାତ ରସଟା ହିଁ ଦେଖାଯାଉଛି, ଆଉ ସେପଟକୁ ତ ଟୋଟାଲ ଜଣାପଡ଼ୁନି। ଆଉ ଆପଣମାନେ ଭାବୁଥିବେ ମୁଁ କିଛି ଦିନ ହିନ୍ଦୀ ଭିଡ଼ିଓ କଲି, ତାପରେ ଆଉ ଥରେ ଓଡ଼ିଆ ଭିଡ଼ିଓକୁ ପଳେଇ ଆସିଲି। କ'ଣ ପାଇଁ ମୁଁ ଭିଡ଼ିଓ ସେ ମଝିରେ କଲି, ଆଉ ଥରେ କଲିନି, ସେଇଟା ଜାଣିବା ପାଇଁ ହେଲେ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ବୋଉ ଆସିବା ଭିତରେ ରୋଷେଇ ମୋତେ ହେଇଯାଉ, ନହେଲେ ମୋତେ ଗାଳି ପଡ଼ିବ। ତ ଚାଲନ୍ତୁ, ପ୍ରଥମେ ଫଟାଫଟ ରୋଷେଇଟା କରିବା। ଆଜି ସକାଳେ ଦେଖିଲେ କଳା ମେଘ ପୁରା ଘୋଡ଼େଇକି ରହିଥିଲା। ଏବେ ସମୟ ହେଲାଣି 12ଟା। ଦେଖୁଛନ୍ତି ନା, ଆକାଶଟା ତ ପୁରା ସଫା ସଫା ଦେଖାଯାଉଛି। ସେ ଭିତରେ ମୋର ରୋଷେଇ ମଧ୍ୟ ହେଇଗଲାଣି, କିନ୍ତୁ ବୋଉ ଏପର୍ଯ୍ୟନ୍ତ ଆସିନି। ବହୁତ ଭଲ ହେଲା, ସିଏ ଆସିବା ପୂର୍ବରୁ ରୋଷେଇ ହେଇଗଲା। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ବୋଉ ଆସିଲା ପରେ ମିଶିକି ଖାଇବା।
କେନ୍ ଲେଟ୍ ହେଇଗଲା? ଲେଟ୍ ହେଇଗଲା।
ଗାଡ଼ି ଆଇଲାନି।
ଓହୋ, ପଦନ ମିଶିକି ଆସିଲ। ମୁଁ ଜଗି ଜଗି ଏତେ ସମୟ ହେଲାଣି। ଆଉ ଟିକେ ଲୁଣ ଦେବି? ଲୁଣ ଦେବି?
ଲୁଣ ପକା। ଏତେ ଦେଲୁ।
ମୁଁ ଖାଇବି ଲ। ପୂଜା କାମରେ ରହିବା ଯୋଗୁଁ ଦେଖୁଛ ନା, ମୋ ବୋଉ ଖାଇସାରିକି ମୋବାଇଲରେ ଲାଗି ପଡ଼ିଛି।
ବୋଉକୁ ଅପେକ୍ଷା କରି କରି ଏତେ ଲେଟ୍ ଆଜି ଖାଇବା ହେଲା। ଖାଇବା ତ ବହୁତ ବଢ଼ିଆ ହେଲା। ଖାଇସାରିକି ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, କାହିଁକିନା ସକାଳେ ତ ମର୍ଣ୍ଣିଂ ୱାକ୍ ଯାଇଥିଲୁ। ମର୍ଣ୍ଣିଂ ୱାକ୍ କରିବା ଯୋଗୁଁ ବହୁତ ଟାୟାର୍ଡ଼ ଲାଗୁଛି। ତ ଚାଲନ୍ତୁ, ପ୍ରଥମେ ଟିକେ ରେଷ୍ଟ କରିନେବା। ଶୋ ଶୋ କେତେ ସମୟ ଶୋଇପଡ଼ିଲି। ଗୋଟେ ବେଳୁ ଶୋଇଲେ ଯେ 4ଟା ଅଧରେ ଉଠିଲି। ଏବେ ସମୟ ହେଲାଣି 5ଟା। ଦେଖୁଛନ୍ତି ନା, ସେପଟକୁ କେତେ ବଢ଼ିଆ ଦେଖାହେଉଛି। ସୂର୍ଯ୍ୟାଲୋକଟା ସେ ପର୍ଯ୍ୟନ୍ତ ପଡ଼ୁଛି, କିନ୍ତୁ ଏପଟେ ତ ପୁରା ଅନ୍ଧାର ହେଇସାରିଲାଣି। ଆଜି ଭିଡ଼ିଓଟା ଏଇଠି ରଖିଲି ଭାବୁଛି। ତାପରେ ଆପଣଙ୍କୁ ତ କହିଦେଇଥିଲି ମୁଁ କାହିଁକି ଏପରି କଲି। କାହିଁକି କରିବାର କାରଣ ଗୋଟେ ଭିଡ଼ିଓଟି ଥିଲା। ମୁଁ ସେତେବେଳକୁ ନୂଆ ନୂଆରେ ଭିଡ଼ିଓ କରୁଥିଲି, ଷ୍ଟାର୍ଟିଂ କରିଥିଲି। ମୋତେ ତ ସେତେବେଳକୁ ଏତେ ବ୍ଲଗ୍ରେ କହିବାର ଆସୁନଥିଲା, ତଥାପି ମୁଁ କରିଥିଲି, କରି ଆସୁଥିଲି। ମୋତେ କମେଣ୍ଟ ମାରିଥିଲେ, "ଆରେ, ଓଡ଼ିଆ କହିବାର ତ ଆସୁନି, ହିନ୍ଦୀରେ କାହିଁକି କହୁଛୁ?" ଆରେ, ମୋ ସେତେବେଳେ ତ ମୋତେ କିଛି ବି ଆସୁନଥିଲା, ହିନ୍ଦୀରେ କହିବି କ'ଣ? ତାପରେ ଯେତେବେଳେ ଦିଲ୍ଲୀ ଗଲି ତ ସେତେବେଳେ ମୁଁ ଜାଣିଲି ପ୍ରକୃତରେ ହିନ୍ଦୀ ମଧ୍ୟ ଶିଖିବା ନିହାତି ଭାବେ ଦରକାର। ସେମିତିରେ ହିନ୍ଦୀ ଦୁଇ ତିନିଟା ଭିଡ଼ିଓ କଲି।
ଭିଡ଼ିଓ କରିବା ପାଇଁ ହେଲେ କେତେ ଗୁଡ଼ା ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ୁଛି। ଭଲ ଭିଡ଼ିଓ କରିବା ପାଇଁ ପଡ଼ୁଛି, ଭଲ କହିବାକୁ ପଡ଼ୁଛି। ସେମିତି ଏତେ ପରିଶ୍ରମ କରିବା ବାଦ ମଧ୍ୟ ଲୋକମାନେ ତ ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି। ସେଥିପାଇଁ ଆପଣମାନଙ୍କୁ କହିଦେଉଛି, କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୋର କିଛି ନୂଆ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ସେ ଭିଡ଼ିଓରେ ମୋତେ କ'ଣ କହିଥିଲେ, ଆରେ ଓଡ଼ିଆ ତ କହି ଆସୁଛି, ହିନ୍ଦୀରେ ଭିଡ଼ିଓ କାହିଁକି? ସେମିତି ପରିସ୍ଥିତିରେ ମୁଁ କିଛି ଦିନ ହିନ୍ଦୀ ଭିଡ଼ିଓ କଲି। ତାପରେ ଆମର ରାଷ୍ଟ୍ରୀୟ ଭାଷା ହିନ୍ଦୀ, ସେଥିପାଇଁ ହିନ୍ଦୀ ବି ଶିଖିବା ନିହାତି ଭାବେ ଦରକାର। ତ ଦେଖିଲି ପ୍ରଥମ ଭିଡ଼ିଓରେ ବହୁତ ଭଲ ରେସ୍ପନ୍ସ ମିଳିଲା। ତ ସେଥିପାଇଁ ଭାବିଲି କିଛିଟା ଭିଡ଼ିଓ କରିନେବା। ସେମିତିରେ ଦୁଇ ତିନିଟା ଭିଡ଼ିଓ କଲି, କିନ୍ତୁ ଗୋଟେ ଭିଡ଼ିଓଟା ବହୁତ ଭଲ ରେସ୍ପନ୍ସ କଲା। ନେକ୍ସଟ ଭିଡ଼ିଓଟା ତ ଭଲ ରେସ୍ପନ୍ସ କଲାନି। ସେଥିପାଇଁ ଆଉ ଥରେ କଣ୍ଟିନ୍ୟୁ ମୁଁ କଲି, ଓଡ଼ିଆ ବ୍ଲଗ୍ରେ ଓଡ଼ିଆ ଭିଡ଼ିଓ କଲି। ତ ଆଜି ଭିଡ଼ିଓଟି ଏଇଠି ରଖିବି। ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ପ୍ୟାରା ସା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ନିଜ।